ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଶନିବାର ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ତାରିଖ ଘୋଷଣା କରିବା ପରେ ନେତାମାନେ ତତ୍ପରତା ଦେଖାଉଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସାଧାରଣ ନିର୍ବାଚନ କରାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆଜି ଦାରିଙ୍ଗବାଡି ପ୍ରଶାସନର ମିଳିତ ଚଢ଼ାଉ ଦ୍ୱାରା ବିଭିନ୍ନ ସରକାରୀ କାର୍ୟ୍ୟାଳୟ ସମେତ ବେସରକାରୀ ଓ ବିଭିନ୍ନ ଗାଁ ଛକରେ ଲାଗିଥିବା ରାଜନୈତିକ ବ୍ୟାନର, ପୋଷ୍ଟର, ହୋଡିଂ ସହ ସରକାରୀ ବିଜ୍ଞାପନଗୁଡ଼ିକୁ ହଟାଇ ଦିଆଯାଇଛି। ଦାରିଙ୍ଗବାଡି ବିଡିଓ ଗଦାଧର ପାତ୍ର, ତହସିଲଦାର ଶରତ ଶବର ଓ ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର ପ୍ରମୁଖ ସଦଳ ବଳ ଉକ୍ତ ବ୍ଲକର ପଞ୍ଚାୟତ କାର୍ୟ୍ୟାଳୟ ସମେତ ଡାକ୍ତରଖାନା, ବ୍ଲକ କାର୍ୟ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ତହସିଲ କାର୍ୟ୍ୟାଳୟ ସମେତ ସମସ୍ତ ସରକାରୀ ଜମିରେ ଲାଗିଥିବା ବିଜ୍ଞାପନ ହୋର୍ଡିଂକୁ ହଟାଇ ଦେଇଛନ୍ତି। ଏଥିସହ ସ୍ଥାନୀୟ ଲୋକଙ୍କୁ ଏହି ସମ୍ପର୍କରେ ସଚେତନ କରିଛନ୍ତି। ଏନେଇ ବିଡିଓ ପାତ୍ର କହିଛନ୍ତି ଯେ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ପ୍ରକାରେ ସମସ୍ତ ପ୍ରକାରର ହୋର୍ଡିଂ, ସରକାରୀ ବିଜ୍ଞାପନକୁ ହଟାଇ ଦିଆଯାଉଥିବା ସେ କହିଛନ୍ତି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।